Hello friends, welcome back to your YouTube channel Education with Entertainment. ତ ଆଜି ଆମେ ଜାଣିବା ଜୀବନର ଆଉ ଏକ ସତ୍ୟ କି ପିତାମାତାଙ୍କର ମହତ୍ତ୍ୱ କ'ଣ, ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ଗୋଟିଏ ସହରୀ ପରିବାର, ପରିବାର କହିଲେ ପତି, ପତ୍ନୀ ଆଉ ପୁଅଟିଏ। ଥରେ ଏମାନେ ମେଳା ବୁଲିବାକୁ ଆସିଥିଲେ। ତ ମେଳାରେ କ'ଣ ହେଲା ନା, ତାଙ୍କ ପୁଅଟି ହଜିଗଲା। ବହୁତ ଖୋଜାଖୋଜି କଲା ପରେ ଯେତେବେଳେ ସେ ନ ମିଳିଲା, ତ ତା'ର ପିତାମାତା କ'ଣ କଲେ ନା, ସୂଚନା କେନ୍ଦ୍ରକୁ ଗଲେ ଆଉ ସେଠାରେ ସୂଚନା ଦେଇଥିଲେ। ସେଠୁ ପ୍ରାୟ ଏକ ଘଣ୍ଟା ପରେ ପୋଲିସ ଭାଇମାନେ ପୁଅକୁ ଆଣିଦେଲେ। ତ ସେହି ଏକ ଘଣ୍ଟା ଭିତରେ ପୁଅଟିର ମା ମୁଣ୍ଡ ବାଡ଼େଇ କାନ୍ଦୁଥାଏ, ଚେତାଶୂନ୍ୟ ଅବସ୍ଥାକୁ ଆସି ସାରିଥାଏ। ତ ଯେତେବେଳେ ସେ ତା'ର ପୁଅଟିକୁ ପାଇଲା, ତା ମା ବହୁତ ଖୁସି ହେଇଯାଇଥିଲା। ସେଠାରୁ ଆସି ତାଙ୍କର ସେଇ ଛୁଆଟିର ବାପା କ'ଣ କଲେ ନା, ପରିବାର ସହିତ ଯାଇ ତାଙ୍କ ବସ୍ରେ ବସିଲେ ଗାଁକୁ ଯିବା ପାଇଁ। ତ ତାଙ୍କର ପତ୍ନୀ ପଚାରିଲେ ଯେ ତୁମେ ଘରକୁ ନ ଯାଇ ବସ୍ରେ କ'ଣ ପାଇଁ ବସିଲ? ତ ପତି ଉତ୍ତର ଦେଇକି କହିଥିଲେ ଯେ ତୁମେ ଘଣ୍ଟାଏ ଭିତରେ ତୁମ ପୁଅକୁ ନ ପାଇବାରୁ କେତେ କଷ୍ଟ ପାଇଲ, ତ ମୋ ମା 10 ବର୍ଷ ମୋତେ ନ ଦେଖି ଗାଁରେ କେତେ କଷ୍ଟ ପାଇଥିବ। ତ ସେ ଏପରି କିଛି ଜବାବ ଦେଇଥିଲେ ତାଙ୍କର ପତ୍ନୀକୁ। ତ ସେ କହିଲେ ଯେ ମା ବାପାଙ୍କୁ ଯିଏ ଆଜି ପର୍ଯ୍ୟନ୍ତ କଷ୍ଟ ଦେଇ ଆସିଛି, ସେ ନିଜେ କେବେ ଖୁସିରେ ରହିପାରେ ନାହିଁ। ତ ସବୁବେଳେ ସେ କହିଲେ ଯେ ଯଦି ମା ବାପାଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନେ ବଞ୍ଚିଥିବା ଅବସ୍ଥାରେ କରନ୍ତୁ, କାରଣ ଶବ ଉଠିଲା ବେଳେ ତ ଶତ୍ରୁ ମଧ୍ୟ କାନ୍ଦି ପକାଇଥାଏ। ତ ସେ ତାଙ୍କର ପତ୍ନୀଙ୍କୁ ତିନିଟି କଥା ସବୁବେଳେ କହି ଆସୁଥିଲେ ଯେ ସବୁବେଳେ ପ୍ୟାରେଣ୍ଟସ୍ଙ୍କର ମହତ୍ତ୍ୱକୁ ବୁଝନ୍ତୁ, ତାଙ୍କର ଇମ୍ପୋର୍ଟାନ୍ସକୁ ବୁଝନ୍ତୁ ଆଉ ସେମାନେ ଜୀବିତ ଅବସ୍ଥାରେ ଥିବାବେଳେ ତାଙ୍କ ପାଇଁ କିଛି କରନ୍ତୁ, ଆଉ ଅନ୍ୟମାନଙ୍କ ପାଇଁ କିମ୍ବା ବିନା କାରଣରେ ଅନ୍ୟ କାହାରି କଥାରେ ସେମାନଙ୍କୁ ମାନେ କଷ୍ଟ ଦିଅନ୍ତୁନି। So it was all about your story. If you like this video, please share with your friends, subscribe the channel and give a lovely comment. Thank you for watching.